ଆଜି ଯୋଉ ଜିୟୁସି ତରଫରୁ ଯୋଉ ବାଲ୍ୟ ବିବାହ ନିରୋଧ 100 ଦିନିଆ ଅଭିଯାନ ଚାଲିଛି, ଏହା ସାରା ଓଡ଼ିଶାରେ ଚାଲିଛି। ଆଉ ଆଜି ଯୋଉ ଏ ରଥ ଶୁଭାରମ୍ଭ ହେଲା, ତାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଥିଲା ଯେ ଗ୍ରାମାଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ଯାହାକି ବାଲ୍ୟ ବିବାହ ବନ୍ଦ କରିବା ପାଇଁ ତାର ଯୋଉ ବିଧି ବ୍ୟବସ୍ଥା ଅଛି ଆଉ ତା ଉପରେ ଯୋଉ ନିରୋଧ ଆଇନ ଅଛି, ତା ଉପରେ ପ୍ରଚାର ପ୍ରସାର କରିବା। ଏଇ ସବୁ ଯୋଉ 100 ଦିନ ପୁରା ନଭେମ୍ବର 24 ତାରିଖରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଏଇ ଅଭିଯାନ ଜାରି ରହିବ। ଏଇଥିରେ ବିଭିନ୍ନ ଏଇ ଉନ୍ନୟନ ତରଫରୁ ବିଭିନ୍ନ ଜାଗାରେ ରାଲି, ଶୋଭାଯାତ୍ରା, ଆପଣଙ୍କର ମିଟିଂ, ସଚେତନତା ଶିବିର, ରାଲି ଏସବୁ ଯାକ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ କିପରି ଆମର ଭାରତରୁ ଏ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, କମିବ, ଏହା ଉପରେ ଆଜି ଏହି ଆଲୋଚନା ହେଇଥିଲା। ଯାହା ହଉ, ଆଜି ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଥକୁ ଶୁଭାରମ୍ଭ କରିଛନ୍ତି ଆଉ Child Line, One Stop Centre, protection officer, ସବୁ ସମସ୍ତ ଜିଲ୍ଲାର ଷ୍ଟେକ୍ ହୋଲ୍ଡର, ସବୁ ଅଧିକାରୀମାନେ ଏଠି ଉପସ୍ଥିତ ରହି ଆଜି ଏ ରଥକୁ ଶୁଭାରମ୍ଭ କରିଥିଲେ।
ଏଇ ଯୋଉ ଦୀର୍ଘ ଦିନ ଧରି ନଭେମ୍ବର 27 ଠାରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଯୋଉ 100 ଦିନିଆ କାର୍ଯ୍ୟକ୍ରମ ବାଲ୍ୟ ବିବାହ ଉପରେ, ଚାଇଲ୍ଡ ମ୍ୟାରେଜ କେମିତି ଫ୍ରି ହବ, ଭାରତରୁ ବନ୍ଦ ହବ, ସେ ଉପରେ କାର୍ଯ୍ୟକ୍ରମ ଯୋଉ ଲାଗିଛି, ମୁଁ ସେଥିରେ କାମ କରୁଛି। ଆଉ ତାର ପ୍ରଚାର ପ୍ରସାର ପାଇଁ ଆମେ ବିଭିନ୍ନ ଚେଷ୍ଟା କରୁଛୁ। ଆଉ ପଥପ୍ରାନ୍ତ ନାଟକ ହେଇଛି, ରାଲି ହେଇଛି, କ୍ୟାମ୍ପେନ୍ ହେଇଛି, ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଉ ତାର ଏଇଟା ହଉଛି ଆଜିର ହଉଛି ଇଏ ଜିୟୁସି ଅନୁଷ୍ଠାନ ତରଫରୁ ବାଲ୍ୟ ବିବାହ ରଥ ଥିଲା ଶେଷ କାର୍ଯ୍ୟକ୍ରମ। ଆମେ ବିଭିନ୍ନ ପ୍ରକାର ଅନୁଷ୍ଠାନର ଲୋକମାନଙ୍କୁ ନେଇକି, ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ନେଇକି କାର୍ଯ୍ୟକ୍ରମ 3 ମାସ ହେଲା ଜାହିର କରି ରଖିଛୁ। ଆଉ ଆଜି ଶେଷ ଦିବସରେ ଆମେ ଏଇ କାର୍ଯ୍ୟକ୍ରମର ଶେଷ ଦିବସରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଆମର ଯୋଉ ଅଛି ବାଲ୍ୟ ବିବାହ ମୁକ୍ତ ରଥ, ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲିବ ଆଉ ସମସ୍ତଙ୍କୁ ସଚେତନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ଭାରତ ସରକାରଙ୍କର ଯୋଉ 100 ଦିନିଆ କାର୍ଯ୍ୟକ୍ରମ ଚାଲିଛି ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ, ତା ସାଙ୍ଗରେ ଆମେ ମିଳିମିଶି କାମ କରୁଛୁ ଜିଲ୍ଲା ପ୍ରଶାସନ ସାଙ୍ଗରେ। ଗୁମା ଆଉ ଆର ଉଦୟଗିରି ବ୍ଲକରେ ଦୁଇଟା ଯାକ ବ୍ଲକର ସିଡିପିଓ ମାନେ, ଯେଉଁମାନେ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବରେ ଅଛନ୍ତି, ସେମାନେ ବି ବହୁତ ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ, ଡିସିପି ୟୁନିଟ୍, ହେଲ୍ପଲାଇନ୍ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଜିଲ୍ଲାପାଳ ମହୋଦୟ ଆମର ବାଲ୍ୟ ବିବାହ ମୁକ୍ତି ରଥ ଉଦ୍ଘାଟନ କଲେ। ଏଇ ରଥଟି ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆର ଉଦୟଗିରି ଏବଂ ଗୁମା ବ୍ଲକର ବିଭିନ୍ନ ପଞ୍ଚାୟତ, ଗ୍ରାମ ପରିକ୍ରମା କରିବ। ପୋଷ୍ଟର, ଲିଫଲେଟ୍ ସବୁ ଚାରିଆଡ଼େ ଆୱାରନେସ୍ କରିବା ପାଇଁ ସାର୍ ବି ଆଜି ଉଦ୍ଘାଟନ କରିଛନ୍ତି, ତାକୁ ଅନଭେଲ୍ କରିଛନ୍ତି, ସେଗୁଡ଼ା ବି ବଣ୍ଟାଯିବ। ତା ସାଙ୍ଗରେ ଏଇଟା ସଚେତନତା କରି ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଆମର ହେଉଛି ଛୋଟିଆ ପ୍ରୟାସ। ସମସ୍ତଙ୍କର ସାଙ୍ଗରେ ମିଳିମିଶିକି ଆମେ କାମ କରୁଛୁ। ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏହାର ପ୍ରଚାର ପ୍ରସାର କରିବେ, ଯାହାଫଳରେ କି ବାଲ୍ୟ ବିବାହ ବନ୍ଦ ହେଇପାରିବ ଜିଲ୍ଲାରୁ, ଜିଲ୍ଲା ଗଜପତି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇପାରିବ।